ଆଠଗଡ଼ ପାଲଟିଛି ଦେଶୀ ମଦ ଚୋରା କାରବାରର ହବ୍। ଆଜି ଉପଜିଲ୍ଲାପାଳଙ୍କ ନେତୃତ୍ୱରେ କୋରଙ୍ଗା ଗାଁରେ ଥିବା ଦେଶୀ ମଦ ଭାଟିରେ ଚଢ଼ାଉ କରିଛି ପ୍ରଶାସନ। ଆଠଗଡ଼ ଅବକାରୀ ବିଭାଗ ଏବଂ ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯିବା ସହିତ ମଦ ଭାଟିରେ ବୁଲିଛି ବୁଲଡୋଜର। ବିପୁଳ ପରିମାଣର ମଦ ଏବଂ ପୋଚ ନଷ୍ଟ କରାଯାଇଛି। କେବଳ କୋରଙ୍ଗା ଗାଁ ନୁହେଁ, ଆଠଗଡ଼ର ଅନେକ ସ୍ଥାନରେ ଏଭଳି ଚୋରା ମଦ କାରବାର ଚାଲିଥିବାର ଅଭିଯୋଗ ହୋଇଛି। ତେଣୁ ଏହାକୁ ରୋକିବାକୁ ଅପରେସନ ଆରମ୍ଭ କରିଛି ଅବକାରୀ ବିଭାଗ।
ଆଜି ଆମ ଜିଲ୍ଲା ପ୍ରଶାସନଙ୍କ ଆଦେଶ କ୍ରମେ ଏବଂ ଜିଲ୍ଲା ସୁପରିଟେଣ୍ଡେଣ୍ଟଙ୍କର, ଏକ୍ସାଇଜ ସୁପରିଟେଣ୍ଡେଣ୍ଟଙ୍କର ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ମିଳିତ ଚଢ଼ାଉ କରାଯାଇଥିଲା କୋରଗାଁରେ, ଯେଉଁଠିକି ଆମର ସବ୍ କଲେକ୍ଟର ସାର୍ ଲିଡ୍ କରିଥିଲେ ଟିମ୍କୁ। ସେଥିରେ ପୋଲିସ ବିଭାଗ ଆଠଗଡ଼ର ଆଉ ଅବକାରୀ ବିଭାଗର ସମସ୍ତ କର୍ମୀ, ତା ସହିତ ଫରେଷ୍ଟର ସମସ୍ତେ ମିଳିତ ହୋଇକି ରେଡ୍ଟା କରାଯାଇଥିଲା। ଏଇଠି ଯେତିକି ଯେଉଁ ଇଲିଗାଲ ମଦ ଭାଟି ଥିଲା, ସବୁ ଭାଟିକୁ ମାଟିରେ ମିଶାଇବା କାମ ହେଇଛି ବର୍ତ୍ତମାନ ଆଜି।
ବେଆଇନ ଭାବରେ ଗଢ଼ି ଉଠିଥିବା ଦେଶୀ ଚୋରା ମଦ ଭାଟି ଗୁଡ଼ିକର ଭିତ୍ତିଭୂମିକୁ ବୁଲଡୋଜର ଲଗାଇ ମାଟିରୁ ମିଶାଇ ଦିଆଯାଉଛି।
ଆମେ ତ ଆରମ୍ଭ କରିଛୁ ଯେଉଁ ବେରୁଡ଼ା, ଏବେ କୋରଙ୍ଗାରେ ଆରମ୍ଭ କଲୁ। ତାଙ୍କର ଭିତ୍ତିଭୂମି ଭାଙ୍ଗିବା ପାଇଁ ଆମେ ବୁଲଡୋଜର ଲଗେଇକି ସେମାନଙ୍କର ଯେଉଁ ମଦ ରନ୍ଧା ଜିନିଷ ଗୁଡ଼ିକୁ ଭାଙ୍ଗି ଦେଇଛୁ, ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶାଇ ଦେଇଛୁ ଏବଂ କିଛି ରେଡ୍ କରିକି ମଧ୍ୟ ଧରାଯାଇଛି।